ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାହାଳ ରସଗୋଲା ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପାହାଳ ରସଗୋଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଆମେ ବସେଇଦେବା। କ୍ଷୀର ଯେତେବେଳେ ଫୁଟିଯିବ, ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ଦେଖନ୍ତୁ ଭିନେଗାର 2 ଚାମଚ ନେଇଥିଲି ଆଉ 2 ଚାମଚ ପାଣି ନେଇଥିଲି। ଭିନେଗାର ଆଉ ପାଣିକୁ ମୁଁ ମିଶାଇ ଦେଇଥିଲି। ସେଇ ପାଣିକୁ ଆମେ ଧୀରେ ଧୀରେ କରିକି ଢାଳିକି ଆମେ ଛେନାକୁ ଛିଣ୍ଡେଇବା। ଭିନେଗାରରେ ପାଣି ମିଶାଇକି ଯଦି ଆମେ ଛେନାକୁ ଛିଣ୍ଡେଇବା ନା, ଆମର ଛେନାଟା ଖଟାଳିଆ ଲାଗିବନି। ଦେଖନ୍ତୁ, ଆମର ଏବେ ଛେନାଟା ଛିଣ୍ଡି ଆସିଲାଣି। ଏବେ ଆମେ କ'ଣ କରିବା? ୟାକୁ ଛାଣିକି ଆମେ ରଖିବା। ଦେଖନ୍ତୁ, ମୁଁ ଏଠି ଛାଣି ଦେଉଛି। ଛାଣି ସାରିଲା ପରେ ନା ଆମେ ତାକୁ ଟିକେ ପାଣିରେ ଟିକେ ଧୋଇଦେବା। ଆପଣମାନେ ଧ୍ୟାନ ରଖିବେ, ବେଶୀ ପାଣିରେ ଧୋଇବେନି, ଅଳ୍ପ ଟିକେ ପାଣିରେ ଖାଲି ଧୋଇଦେବେ। ଧୋଇ ସାରିଲା ପରେ ଆମେ ତାକୁ ଗୋଟେ କପଡ଼ାରେ ଗୁଡ଼େଇକି ଭଲ ଭାବରେ ପୁରା ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ତାକୁ ଆମେ 2 ଘଣ୍ଟା ପାଖାପାଖି ଏମିତି ରଖିଦେବା, ଯେମିତିକି ତା'ର ପାଣିଟା ପୁରା ବାହାରିଯିବ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମେ ପାହାଳ ରସଗୋଲା ବନାଉଛେ, ସେଥିଲାଗି ଆମେ ରସଗୋଲାର କଲର୍ଟା କେମିତି ଟିକେ ବ୍ରାଉନ୍ ବ୍ରାଉନ୍ ଥାଏ ନା, ସେଇପରିକା ଆମକୁ କରିବାକୁ ଅଛି। ସେଥିଲାଗି ଦେଖନ୍ତୁ, ଆମେ 2 ଚାମଚ ଚିନି ପକାଇବା କରେଇରେ। ଧୀରେ ଧୀରେ ଦେଖିବେ, ଚିନିଟା ଯେତେବେଳେ ଆମର ମେଲ୍ଟ ହେଇ ଆସିବ, ତାର କଲର୍ଟା ବି ଚେଞ୍ଜ ହେଇଯିବ। କିନ୍ତୁ ଆପଣମାନେ ଧ୍ୟାନ ରଖିଥିବେ, ଚିନିର କଲର୍ଟାକୁ ଆପଣମାନେ ବେଶୀ ବ୍ରାଉନ୍ କରିବେନି, ନହେଲେ ପୋଡ଼ାଳିଆ ଲାଗିବ ଆମର ପାହାଳ ରସଗୋଲାଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏଇପରିକା ଆମକୁ ରଖିବାର ଅଛି। ଏବେ ଆମେ ସେଠି ପାଣି ପକାଇବା। ପାଣି ଟିକେ ଆପଣମାନେ ଅଧିକା ଦେବେ। କ'ଣ ପାଇଁକି ଏଇ ପାଣିରେ ହିଁ ଆମର ସେ ରସଗୋଲା ଗୁଡ଼ା ପୁରା ଫୁଟିବ ଆଉ ସିଝିବ ବି। ସେଥିଲାଗି ଆପଣମାନେ ଟିକେ ଅଧିକା ପାଣି ଦେଇଥିବେ। ଏବେ ୟାକୁ ଆପଣମାନେ ଟିକେ ମିଶାଇ ଦେବେ। ଏହି ସମୟରେ ଆମେ ଆମର ଯେଉଁ ଚିନି 1 କପ୍ ଆମେ ଏଇଠି ପକାଇବା। ଚିନିକୁ ପକାଇ ସାରିଲା ପରେ ପୁଣି ଟିକେ ମିଶାଇ ଦେବା। ପାହାଳ ରସଗୋଲା ବନେଇବା ବହୁତ ଇଜି ଆଉ ଠିକ୍ ପ୍ରୋସେସ୍ରେ ଯଦି ଆପଣମାନେ କରିବେ ନା, ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଆମର ଛେନାଟା ବି ପୁରା ବନିଯାଇଛି, ପୁରା ଟାଣ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଚକଟିବା। ଆମର ପାପୁଲି ସାହାଯ୍ୟରେ ଆମେ ତାକୁ ଚକଟିବା। ପୁରା ଚକଟି ଚକଟିକାନା ପୁରା ଆମେ ଚିକଣ କରିଦେବା। ବହୁତ ଭଲ ଭାବରେ ୟାକୁ ଚକଟିବାକୁ ହେବ। ଯେତେ ଭଲସେ ଆପଣମାନେ ଚକଟିବେ, ଆମର ରସଗୋଲା ସେତିକି ବଢ଼ିଆ ହେବ। ଆଉ ଯେମିତି ମସଲା ବଟାଯାଏ ନା, ସେଇପରିକା ଆପଣମାନେ ବି ଚକଟିବେ। ଦେଖନ୍ତୁ, ମୁଁ ଏଠି ମଇଦା, ସୁଜି କିଛି ବି ପକାଉନି, ଖାଲି ଛେନାରେ କରୁଛି। ଆପଣମାନେ କୌଣସି ବି ଉପାସ ବାର ବ୍ରତରେ ବନେଇକି ୟାକୁ ଖାଇପାରିବେ। ଏକାଦଶୀରେ ବି ତ ଆମର ମାନେ କେହି ବି ମାନେ ଖାଆନ୍ତିନି, ସୁଜି, ମଇଦା ଏସବୁ କେହି ବି ଖାଆନ୍ତିନି। ତ ଏକାଦଶୀରେ ବି ନା ଆପଣମାନେ ଏଇ ରସଗୋଲାକୁ ବନେଇକି ଖାଇପାରିବେ। ପାହାଳ ରସଗୋଲାଟା ତ ଦେଖିବାକୁ ବି ବଢ଼ିଆ ଲାଗେ, ଖାଇବାକୁ ବି ଭଲ ଲାଗେ ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ବନିଥାଏ। ଯେତିକି ଭଲସେ ଚକଟିବେ, ଆମ ରସଗୋଲାଟା ସେତିକି ବଢ଼ିଆ ହେବ, ସେତିକି ସଫ୍ଟ ବନିବ, ସ୍ପଞ୍ଜି ବନିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି କେତେ ସୁନ୍ଦର ଚକଟି ଦେଲି, ପୁରା ଚିକଣ ହେଇଗଲା। ଦେଖନ୍ତୁ, ପୁରା ଚିକଣ ହେଇକି କେତେ ବଢ଼ିଆ ହେଇଗଲା ଆମର ଚକଟାଟା। ଦେଖୁଛନ୍ତି? ସେଇପରିକା ଆମକୁ ଚକଟିବାର ଅଛି। ଏବେ ଆମେ ବଲ୍ ସବୁ ବନେଇବା। କେଉଁ ସାଇଜ୍ର ଆପଣମାନେ କରିବା ଲାଗି ଚାହୁଁଛନ୍ତି, ସେଇ ପରିକା ଆପଣମାନେ ବନେଇବେ। ଆପଣମାନେ ଧ୍ୟାନ ରଖିଥିବେ, ଆପଣମାନେ ନା ଛୋଟ ଛୋଟ ସାଇଜ୍ର ବଲ୍ ନେବେ, କାହିଁକି ନା ଯେତେବେଳେ ରସଗୋଲାଟା ଆମର ହୁଏ ନା, ସେତିକି ବେଳେ ପୁରା ବଡ଼ ବଡ଼ ହେଇଯାଏ। ସେଥିପାଇଁ ଆପଣମାନେ ଛୋଟ ଛୋଟ ସାଇଜ୍ର ବଲ୍ ବନେଇବେ। ଦେଖିବେ, ଆପଣମାନଙ୍କର ଯେତେବେଳେ ବନିଯିବ ରସଗୋଲାଟା, ସେଟା ପୁରା ବଡ଼ ବଡ଼ ସାଇଜ୍ର ହେଇକି ବାହାରିବ। ଦେଖନ୍ତୁ, ଏବେ ୟାକୁ ଆପଣମାନେ ଭଲ ଭାବରେ ଗୁଳାଟା କରିଦେବେ। ପୁରା ଗୋଲ କରିକି କରିବେ ଆଉ ଆମର ରସଗୋଲାଟା ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ବଲ୍ ଗୁଡ଼ାକୁ ଗୋଲ ଗୋଲ କରିକି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର ବଲ୍ ସବୁ। ଏଠି।
ଏଠି ଦେଖନ୍ତୁ, ଆମର ପାଣି ବି ପୁରା ଭଲ ଭାବରେ ଫୁଟିଗଲାଣି ଆଉ କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଏଇ ସମୟରେ ଆମେ କ'ଣ କରିବା? ଗୋଟେ ଗୋଟେ କରିକି ଆମେ ବଲ୍ ଗୁଡ଼ା ଯେଉଁ ସବୁ ବନେଇଛେ ରସଗୋଲା ପାଇଁ, ସେଗୁଡ଼ା ସବୁ ଆମେ ଧୀରେ ଧୀରେ କରିକି ପକେଇବା। ଜମା ବି ହଡ଼ବଡ଼ି କରିବେନି, ଧୀର ସ୍ଥିରରେ କରିବେ, ନହେଲେ ସେ ପାଣି ସବୁ ଛିଟକିବ। ଏବେ ଆମେ ସବୁତକ ବଲ୍ ପକେଇଦେଲେ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ୟାକୁ ସିଝିବାକୁ ଛାଡ଼ିଦେବା। ୟାକୁ ଆମକୁ 15 ମିନିଟ୍ ଲାଗିଲା ମୋତେ ଏଇଟା ସିଝେଇବା ପାଇଁ, ହେବା ପାଇଁ। ଦେଖନ୍ତୁ, ଏବେ ବି ଆମର ବଲ୍ ଗୁଡ଼ା ହେଇନି, ସିଝିନି ଭଲସେ, ଭିତର ଗୁଡ଼ା ହେଇନି। ସେଥିଲାଗି ମୁଁ ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେଲି। 15 ମିନିଟ୍ ପାଖାପାଖି ମୋତେ ଲାଗିଥିଲା ଏଇ ରସଗୋଲା ବନେଇବା ପାଇଁ। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଆମର ହେଇଯାଇଛି। କେତେ ସଫ୍ଟ ବି ହେଇଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ପୁରା ରସଗୋଲା ଗୁଡ଼ା ବନିଛି। ଆପଣମାନେ ଗୋଟେ ଥର ହେଲେ ଏଇ ପାହାଳ ରସଗୋଲାଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି। ଆଉ ତୁଳସୀ ଦେଇକି ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।